ହିଡେନ୍ କ୍ୟାମେରା ନେଇ ଯାଇଥିଲେ ଯୁବକ। ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଯାଇଥିଲେ ଯୁବକ। ଶ୍ରୀମନ୍ଦିର ଭିତରେ ବୁଲୁଥିବା ବେଳେ ତାଙ୍କୁ ଧରିଥିଲା ପୋଲିସ। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ପୋଲିସ ଧରିଥିଲା ଯୁବକ ଜଣକ। ପୁରୀ ଗଜପତି ନଗରର ହୋଇଥିବା ସୂଚନା। ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି ଯୁବକ। ଚଷମାରୁ ମୋବାଇଲରେ କ୍ୟାପଚର ହେଉଥିଲା ଭିଡିଓ। ତେବେ କଣ ସବୁ ଭିଡିଓ ରେକର୍ଡିଂ ହୋଇଛି, ତାର ଅନୁଧ୍ୟାନ କରୁଛି ପୋଲିସ। ଯେତେବେଳେ ବାରମ୍ବାର ପ୍ରଶାସନ ତରଫରୁ ଏନେଇକି କୁହାଯାଇଛି, ବିଗତ ଦିନରେ ବି ବହୁତ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ, ପୁରୀ ମନ୍ଦିର ପ୍ରଶାସନ ସବୁ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗଜପତି ନଗରର ଯେଉଁ ଯୁବକ ଜଣକ ଯେଉଁ କାମ କରିଛନ୍ତି, ସେ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରୁଛି କି କଣ କଣ ଭିଡିଓ ସେ ସୁଟ୍ କରିଛନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅକ୍ଷୟ, ବେହରଣ ଦ୍ୱାର ନିକଟରେ ପୋଲିସ ଧରିବାରୁ ଧରା ପଡ଼ିଲେ, କିନ୍ତୁ ସେ ଯେମିତି ଭାବରେ ପ୍ରୋସେସ ଆପଣେଇଥିଲେ, ନିହାତି ଭାବରେ ଇଏ ବାରମ୍ବାର କୁହାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ତଥାପି ଏମିତି ଗୋଟେ ପନ୍ଥା।
ଦେଖନ୍ତୁ, ଏତେ ବଡ଼ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ପୋଲିସ ସେଇ ଯୁବକ ଜଣଙ୍କୁ ଏକ ଅଣ୍ଡରଟେକିଂ ଲେଖିକି ଛାଡ଼ି ଦେଇଛି ଏବଂ ତାଙ୍କ କ୍ୟାମେରା ଯେଉଁ କ୍ୟାମେରା ଫିଟିଂ ଥିଲା ଯେଉଁ ଚଷମାଟି, ସେ ଚଷମାଟିକୁ କେବଳ ଜବତ କରିଛି। କି ସବୁଠୁ ବଡ଼ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳାରତି ଚାଲିଥିଲା, ସେତେବେଳେ ଏଇ ଯୁବକ ଜଣକ ନିଜକୁ ସେବାୟତ ଭାବେ କହି ସେ ଯେଉଁ ଚଷମାଟି ପିନ୍ଧିଥିଲେ ଏବଂ ତାର ସମ୍ପୂର୍ଣ୍ଣ ଭାବେ ରେକର୍ଡିଂ ମୋବାଇଲରେ ହେଉଥିଲା। ଏବଂ ଯେତେବେଳେ ସେ ବେହରଣ ଦ୍ୱାର ନିକଟରେ ପହଞ୍ଚିଥିଲେ, ଜବରଦସ୍ତି ତା ଭିତରକୁ ପଶିବା ପାଇଁ ଚାହୁଁଥିଲେ ମଙ୍ଗଳାରତି ଦର୍ଶନ କରିବା ପାଇଁ, ସେତେବେଳେ ତାକୁ ଜେଟିପି ଅଟକେଇଥିଲେ। କାରଣ ସେ ସମୟରେ ଲୋକମାନଙ୍କୁ ବାହାରେ ଦର୍ଶନ ବ୍ୟବସ୍ଥା ଥାଏ ଏବଂ ଭିତର କାଠ ବେହରଣ ଦ୍ୱାର ପାଖରେ ଆଉ କାହାକୁ ଛଡ଼ାନଥାଏ, କେବଳ ସେବାୟତମାନେ ଯାଇପାରନ୍ତି। ସେଇ ସମୟ ଭିତରେ ଯେତେବେଳେ ତାଙ୍କର ସନ୍ଦେହ ହେଲା, ତାଙ୍କୁ ଅଟକେଇଲେ। ତାଙ୍କ ମୋବାଇଲ ଦେଖିବା ସମୟରେ ମୋବାଇଲ ତା ଷ୍ଟ୍ରିମିଂ ହେଉଥିବା, ରେକର୍ଡିଂ ହେଉଥିଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା ଏବଂ ସେ କୋଉ କୋଉ ଜାଗା ବୁଲିଥିଲେ, କୁଆଡ଼େ ଯାଇଥିଲେ, ତାର ତାଙ୍କୁ ସେଥିରୁ ଧରିକି ଆଣିକିରି ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ମୋବାଇଲ ଜବତ କରାଯାଇଥିଲା, ତାଙ୍କ କ୍ୟାମେରା ଜବତ କରାଯାଇଥିଲା, କିନ୍ତୁ ତାଙ୍କୁ ଅଣ୍ଡରଟେକିଂ ଲେଖି ଛଡ଼ା ହେଇଛି। ତେବେ ଏଭଳି ଏକ ଘଟଣାକୁ ନେଇକି ମଧ୍ୟ ପ୍ରତିକ୍ରିୟା କରିଛନ୍ତି ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ତାଙ୍କର ପ୍ରତିକ୍ରିୟା ନେବା। ଚୁଣେ ଗୋଟେ ଏତେ ବଡ଼ ପ୍ରସଙ୍ଗ, କିନ୍ତୁ ତାକୁ ଅଣ୍ଡରଟେକିଂ ଲେଖି ଛାଡ଼ିଦେବା, କାରଣ ମନ୍ଦିର ଭିତରକୁ ଏଭଳି ହିଡେନ୍ କ୍ୟାମେରା ଯିବା ଗୋଟେ ବିରାଟ ବଡ଼ ଘଟଣା।
ନାଇଁ, ଏଇଟା ଶୁଣନ୍ତୁ, ଏଇ ଯେଉଁ ହିଡେନ୍ କ୍ୟାମେରା ବର୍ତ୍ତମାନ ଚଷମା ଦେହରେ ଆସିଲାଣି, ଇଏ ବର୍ତ୍ତମାନ ରଥଯାତ୍ରାରେ ଆମେ ଦେଖିଲୁ ବହୁଳ ଭାବରେ ଏଇଟା ପ୍ରଚାର ଚାଲିଥିଲା। ଏକୁ ଗୁଣ୍ଡିଚା ଘରେ ବି ଲୋକ ନେଇକରି ଯାଇଥିଲେ, ମନ୍ଦିର ଭିତରକୁ ବି ଲୋକ ଗଲେ। ତେଣୁକରି ସମସ୍ତ ଜିନିଷରେ ପୁଲିସ ନିଶ୍ଚିତ ସଚେତନ ରହିବା ଦରକାର। ତେଣୁକରି ବାରମ୍ବାର ଏଇଭଳିଆ ଯେତେବେଳେ ଘଟୁଛି, ୟାର ଆଉ ଗୋଟିଏ ଦିଗ ହେଲା ଯେ ଆପଣ ଏଇସବୁ ଜିନିଷ ବାରମ୍ବାର ଟିଭିରେ ଦେଖେଇଲେଣି, ଡ୍ରୋନ୍ ଉଡ଼ିବାଠୁ ମୋବାଇଲ ଯିବାଠୁ ବହୁତ ଜିନିଷ ଭାଇରାଲ ହେବାରୁ ଚାଲିଛି। ତେଣୁକରି ୟାର କୌଣସି ପ୍ରକାର ଗୋଟେ ଆଇନ ନାହିଁ। ତେଣୁକରି ଆଇନ କରିବା ପାଇଁ ହେଲେ ତେଣୁକରି ସରକାରଙ୍କର, ମୁଖ୍ୟ ପ୍ରଶାସକଙ୍କର, ଏମାନଙ୍କର ବସିକରି ଏବଂ ପରିଚାଳନା କମିଟିର ଆବଶ୍ୟକତା ରହିଛି। ପରିଚାଳନା କମିଟି ଆପଣ ଜାଣିଲେ, ଏଇଟା ଗୋଟେ ଯାତ୍ରା ସବୁ ହେଲା, ପରିଚାଳନା କମିଟି ବର୍ତ୍ତମାନ ହେଇପାରିଲା ନାହିଁ କି ଆଗକୁ ହେବ କି ନାହିଁ ଦରକାର ମାନେ ଆମକୁ ଜାଣିପାରୁନୁ। କାହିଁକିନା ପରିଚାଳନା କମିଟି କି ସେବାୟତକୁ ନେଇକି ହୁଏ ପରିଚାଳନା କମିଟି, କାହିଁକିନା ମହାପ୍ରଭୁଙ୍କ ନୀତିଗତି ଦେହରେ ସେବାୟତ ଜଡ଼ିତ ଥାନ୍ତି, ତାଙ୍କ 5ଟା ପ୍ରତିନିଧିକୁ ନେଇ ହୁଏ ପରିଚାଳନା କମିଟି। ପରିଚାଳନା କମିଟିଟା ଏଭଳି ହେବା ଦରକାର, ଯେଉଁମାନେ ଅଭିଜ୍ଞ ଲୋକ ତା ଭିତରକୁ ଯିବା ଦରକାର। ତେଣୁକରି ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁକରି ଆଇନର କୌଣସି ବ୍ୟବସ୍ଥା ନାହିଁ, ତେଣୁକରି ଅଟୋମେଟିକ୍ ଏସବୁ କାର୍ଯ୍ୟ ଚାଲିଛି।
ଗୋଟିଏ ଯୁବକ ଜଣକ କିଭଳି ନିଜକୁ ସେବାୟତ କହି ଭିତରକୁ ଯାଉଥିଲେ,
ଆହୁରି ଗୋଟିଏ ଭୁଲ କରିଛନ୍ତି, ସେଇ ଯେଉଁ ଯୁବକ ଗଲେ, ଇୟାଙ୍କର ନିଶ୍ଚିତ ମନ୍ଦ ଉଦ୍ଦେଶ୍ୟ ଥିଲା, କାହିଁକିନା ସେ ଭାବିଲେ ଯେ ମୁଁ ହିଡେନ୍ କ୍ୟାମେରା ନେଇକରି ଗଲେ କେହି ଜାଣିପାରିବେ ନାହିଁ। ତେଣୁକରି ସିଏ ଯେତେବେଳେ ଏସବୁ ଜିନିଷ କଲେ ଏବଂ ନିଜକୁ ସେବାୟତ ବୋଲି ପରିଚୟ ଦେଲେ, ଏସବୁ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲ କରିଛନ୍ତି।
ପୁଣି ସେବାୟତ କହିଲେ ସବୁଠି ଛାଡ଼ିଦେବେ,
ତେଣୁକରି ଆକୁ କ'ଣ ଆଇନର ବ୍ୟବସ୍ଥା ଅଛି, କ'ଣ ଏହା ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁକରି ଏଇଟା ହେଉଛି ପୁଲିସ ପ୍ରଶାସନର କାର୍ଯ୍ୟ।
ଯେ ପୋଲିସ ତାକୁ ଅଣ୍ଡରଟେକିଂ ଲେଖି ଛାଡ଼ିଦେବା କେତେ ଠିକ୍?
ନା, ଏଇଟା ଠିକ୍ ନୁହେଁ। ପୁଲିସ କ'ଣ ପାଇଁ ଛାଡ଼ିଦେଲା, କାହିଁକି ଛାଡ଼ିଦେଲା? ତାପରେ ଆଉ ଗୋଟିଏ ଜିନିଷ ଦେଖିବାକୁ ପୁଲିସ ହାତ ସମ୍ପୂର୍ଣ୍ଣ ଖାଲି, ସେମାନେ ବି କରିବେ କ'ଣ, କୌଣସି ପ୍ରକାର ବ୍ୟବସ୍ଥା ବି ନାହିଁ ତାଙ୍କର। ସେ ଆଇଲେ, ତାଙ୍କର ଚଷମାକୁ ସିଜ୍ କରିକି ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ିଛନ୍ତି। ତେଣୁକରି ଆମେ ଏତିକି ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ପୁଲିସ ବିଭାଗକୁ ଯେ ତୁରନ୍ତ ୟା ଭିତରେ ସମସ୍ତେ ବସିକରି ଏଇ ଆଇନର ବ୍ୟବସ୍ଥା କରାଯାଉ। ଏମାନଙ୍କ ପାଇଁ କଠୋର ଗୋଟେ ଦଣ୍ଡର ବ୍ୟବସ୍ଥା ନହେଲେ ଏ ଜିନିଷ କମିବନି, କାହିଁକିନା ବହୁତ ଲୋକ ଆସିଛନ୍ତି, ସେମାନେ କେହି ଜାଣିପାରୁନାହାନ୍ତି। ତାପରେ ଏଇ ଯେଉଁ VIP ଦର୍ଶନ ଚାଲିଛି ଏବଂ ପଇସା ଦେଇକରି ଯେଉଁ ପ୍ରକାର ଗଳା ବାଟ ଚାରିଆଡ଼େ ଚାଲିଛି, ଇଏ ଆହୁରି ଗୋଟିଏ ଅବ୍ୟବସ୍ଥା କାର୍ଯ୍ୟ ଚାଲିଛି। କାହିଁକିନା ଚାରିଆଡ଼େ ଯେତେବେଳେ ସବୁ ରୋକ କରିଦେଲେ, ତେଣୁକରି ଗୋଟିଏ ଗୋଟିଏ ଜାଗା କଲେ ଯିବା ପାଇଁ, ତେଣୁକରି ଭକ୍ତମାନେ ଆଇଲେ, ଭିଡ଼ ହେଇଛି, ଦେଖିଲେ 500 300 ଦେଇକରି କେମିତି ଯିବା।
ଆଉ ଗୋଟେ କଥା ହେଲା, ଯେଭଳି ଭାବରେ ଟେକ୍ନୋଲୋଜି ଡେଭଲପ କଲେଣି, ଯେମିତି ଭାବେ ହିଡେନ୍ କ୍ୟାମେରା ଚଷମାରେ ଆସିଲେଣି, ବଟମରେ ଆସିଲେଣି, ତେଣୁ ପୋଲିସ ପାଖରେ ସେତିକି ସରଞ୍ଜାମ ଅଛି ତାକୁ ଯାଞ୍ଚ କରିବା ପାଇଁ?
ନାଇଁ, ପୋଲିସ ପାଖରେ ବି ସେତକ ସବୁ ସରଞ୍ଜାମ ଏଠି କିଛି ନାହିଁ। ଏବଂ ଆମର ଏସିଆର ବହୁତ ବୃହତ ଥାନା ଇଏ, ତେଣୁକରି ୟା ଦେହରେ ଆପଣମାନେ ଜାଣିଥିବେ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି। ତେଣୁକରି ଏସବୁ ଜିନିଷ ପାଇଁ ଆଇନର କଡ଼ା ଆଇନର ବ୍ୟବସ୍ଥା ଦରକାର, ଆଉ ସେଇଭଳି ଭାବରେ ଲୋକ ଏଠି ରହିବା ଦରକାର, କାହିଁକିନା ସବୁ ଜାଗାରେ ବର୍ତ୍ତମାନ ପଇସା ଦେଇକରି କାର୍ଯ୍ୟ ଚାଲିଛି। ତେଣୁକରି ଏସବୁ ଜିନିଷଟା ଯଦି ତୁରନ୍ତ ବନ୍ଦ ନ ହୁଏ, ଆଗକୁ ବହୁ ସଂଖ୍ୟାରେ ଏଗୁଡ଼ାକ ବଢ଼ିବ।
ଯାହାଦ୍ୱାରା ଆହୁରି ବିଶୃଙ୍ଖଳିତ ଲୋକ ହେଇକରି ମନ କୌଣସି ପ୍ରକାର ନିୟମ ଆଇନ କାହିଁକି ନାହିଁ, ତୁରନ୍ତ ଆଇନ ଆସିବା ଦରକାର।
ନିଶ୍ଚୟ ଆମ କିଛି ଭକ୍ତଙ୍କ ନବା, ଆପଣମାନେ କ'ଣ କହିବେ? ଭକ୍ତଟିଏ ଆସିଲା, ଗୋଟେ ଚଷମାରେ ହିଡେନ୍ କ୍ୟାମେରା ଲଗେଇ ମହାପ୍ରଭୁଙ୍କ ସୁଟିଂ କରିବାକୁ ଯାଉଥିଲା, ଧରା ପଡ଼ିଲା, ତ ତାକୁ ପୋଲିସ ଅଣ୍ଡରଟେକିଂ ନେଇକି ଛାଡ଼ିଦେଲା, ଏଇଟା କେତେ ଦୂର ଠିକ୍?
ନାଇଁ, ଏଇଟା ତ ବହୁତ ଭୁଲ। କେମିତି ଛାଡ଼ିଲା ପୋଲିସ ସେଇଟା ଟିକେ ଆପଣଙ୍କ ଜରିଆରେ ତ ଆମେ ମାନେ ଜନସାଧାରଣ ତ କିଛି କରିପାରିବୁନି, ଆପଣ ଗଣମାଧ୍ୟମ ମାଧ୍ୟମରେ ସେଇଟା କେମିତି ଛାଡ଼ିଲେ? ଏଇଟା ତ ଏତେ ବଡ଼ ଭୁଲ ଯେ ଶ୍ରୀମନ୍ଦିରର ଆଉ କିଛି ନାହିଁ, ଶ୍ରୀମନ୍ଦିର କଲା ଭାଙ୍ଗିଦେବେ। ଏମିତି ଯଦି କ୍ୟାମେରା ଯାଉଛି ତାହେଲେ ବମ୍ ବି କାହିଁକି ନଯିବ? ତ ପ୍ରଶାସନ ଏଥିପ୍ରତି କ'ଣ କରୁଛି ଆଉ ସେବାୟତ ବି କେମିତି ତାଙ୍କୁ ନେଉଛନ୍ତି, ଏ ପ୍ରତି ଟିକେ ଧ୍ୟାନ ଦେଲେ ଟିକେ।
ଘଟଣା ବାରମ୍ବାର ଘଟୁଛି, ଆପଣ ଦେଖୁଥିବେ ଟିଭିରେ।
ହଁ, ନିହାତି, ହଁ, ନିହାତି ବାରମ୍ବାର ହେଉଛି। ଏଥିପ୍ରତି ପ୍ରଶାସନ ଟୋଟାଲ ଦାୟିତ୍ୱ ହିଁ ଦେଉନି। ପ୍ରଶାସନ ଜାଣିଶୁଣି ଛୋଟ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଶୁଣିକି ଏସବୁ କରୁଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆପଣମାନେ ଗଲାବେଳକୁ କେତେ ଯାଞ୍ଚ କରାଯାଉଛି ଆପଣମାନଙ୍କୁ ମନ୍ଦିର ଗଲାବେଳକୁ?
ଆଜ୍ଞା, 8 ଘଣ୍ଟା ଲାଗୁଛି। ଯିଏ ପଇସା ଦେଉଛି ଅଧଘଣ୍ଟା ଘଣ୍ଟାଏ ଭିତରେ ଦର୍ଶନ କରୁଛି। ଆମେ ଯିଏ ପଇସା ନାହିଁ ସେ 8 ଘଣ୍ଟା 10 ଘଣ୍ଟା ଲାଗୁଛି, 5 ଘଣ୍ଟା ଲାଗୁଛି ଦର୍ଶନ କରିବା।
ତ କେମିତି ମୋବାଇଲ ଯାଉଛି ଭିତରକୁ?
ମୋବାଇଲ ଜାଣିଶୁଣିକି ନେଉଛନ୍ତି। ପ୍ରଶାସନ ଯେଉଁମାନେ ରହିଲେ ସେମାନେ ଜାଣିଶୁଣିକି ଛାଡ଼ୁଛନ୍ତି, ସେବାୟତ ନେଉଛନ୍ତି ସେମାନେ, ପ୍ରଶାସନ ଜାଣିଶୁଣିକି ଛାଡ଼ୁଛି। ଏମିତି ନାହିଁ ଯେ ଚେକିଂ ତ ଟୋଟାଲି ହେଉଛି, ଫେର ମୋବାଇଲ କେମିତି ଯିବ? ମୋବାଇଲ କ'ଣ ଛୋଟିଆ ଜିନିଷ? ମୋବାଇଲଟା ତ ବଡ଼ ଜିନିଷ ନା। ସେମାନେ ଅତ୍ୟନ୍ତ ସିଂହଦ୍ୱାରରୁ ତ ରିଟର୍ନ କରିବା କଥା, ସେମାନେ ରିଟର୍ନ ବି କରୁନାହାନ୍ତି, ଭିତରକୁ ନେଇଯାଉଛନ୍ତି। ପ୍ରଶାସନ ଏଥିରେ ଦୃଷ୍ଟି ଦେଉନି ବିଲକୁଲ।
ଆହୁରି ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, ମନ୍ଦିର ଭିତରକୁ ମୋବାଇଲ ଯାଉଛି, କ୍ୟାମେରାରେ ଭିଡ଼ିଓ କ୍ୟାମେରା ରେକର୍ଡିଂ ହେଉଛି, ତ ଏ ଟେକ୍ନୋଲୋଜି ରୋକିବା ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ନା ସାର୍, ଦେଖୁନୁ ବିଲକୁଲ ସାର୍। ମୋବାଇଲ ତ ସାର୍ ଆମକୁ ତ ଇଏ ନାହିଁ, ଲାଇନ୍ରେ ଆମେ ସାର୍ ବାରମ୍ବାର ଛିଡ଼ା ହେଉଛୁ, 8 ଘଣ୍ଟା 9 ଘଣ୍ଟା ଛିଡ଼ା ହେଉଛୁ ସାର୍। ଆମେ ସାର୍ ବିଲକୁଲ ଯାଇପାରୁନୁ ସାର୍, ବହୁତ ଅସୁବିଧାରେ ପଡ଼ୁଛୁ।
ଆଚ୍ଛା, କେମିତି ଯାଉଛି ମୋବାଇଲ, କେମିତି ନେଇକି ସୁଟିଂ କରୁଛନ୍ତି?
ସୁଟିଂ କରୁଛନ୍ତି ସାର୍, ସେ କେମିତି ନେଉଛନ୍ତି ସାର୍, ପ୍ରଶାସନ ସେଇଟା ଢିଲା ଦେଇପାରିଥାଏ ସାର୍, କ'ଣ ହେଇପାରିଥାଏ ସେ ସେଇଥିପାଇଁ।
ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି କି ଯାଞ୍ଚ ହବ ଏମିତି ଯିବ କି ସେମିତି ନାହିଁ କିଛି ବ୍ୟବସ୍ଥା?
ଆମର ଯେମିତି ଭୁବନେଶ୍ୱର ଏୟାରପୋର୍ଟ ହେଉ କିମ୍ବା ବଡ଼ ବଡ଼ ଯେଉଁ ସପିଂ ମଲ୍ରେ ଆମେ ଯେକୌଣସି GPRS ଜିନିଷ ହେଉ କିମ୍ବା ନେଟୱାର୍କ ଜିନିଷ ଆମେ ଯେମିତି ଏଣ୍ଟ୍ରି କଲାବେଳେ ଯେମିତି ଆମର ରେଡ଼୍ ସିଗ୍ନାଲ୍ ଦେଉଛି, ଯଦି ଏଭଳି କିଛି ବ୍ୟବସ୍ଥା ହୁଅନ୍ତା ତାହେଲେ ପ୍ରକୃତରେ ମନ୍ଦିର ଭିତରକୁ ଏସବୁ ଜିନିଷ ଯାଇ ହୁଅନ୍ତାନି। ଏଠି କେବଳ ପ୍ୟାକେଟରେ ହାତ ମାରିଦେଇ ଛାଡ଼ି ଦେଉଛନ୍ତି। ଆପଣଙ୍କ ପାଖରେ ଯଦି 1000 2000 ଅଛି ତାହେଲେ ଆପଣ ଅଧଘଣ୍ଟା ଭିତରେ ମନ୍ଦିର ଭିତରେ ସବୁ ବୁଲିକି ଦେଖିପାରିବେ। ଯଦି ପଇସା ନାହିଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଅଲଗା, ଆପଣଙ୍କୁ ଖରାପ ବ୍ୟବହାର, ଯଦି ପଇସା ଠିକ୍ ନ ଦେଇପାରିଲ ନନାମାନଙ୍କର ଗାଳି ଗୁଲଜ, ଖରାପ ଭାଷା। କିନ୍ତୁ ଆମେ ଯେହେତୁ ମୋ ବଡ଼ ଠାକୁର ପାଖକୁ ଆମେ ଆସିଛନ୍ତି, ଆମେ ତାକୁ ସହିକି ଆମେ ବୁଲିକି ଦେଖୁଛୁ। କିନ୍ତୁ ପଇସା ଯେଉଁମାନେ ଅଛି VIP line ଗୋଟେ ଅଲଗା ରହୁଛି, ସେମାନେ ମନ୍ଦିର ଭିତରୁ ମୋବାଇଲ ନିଅନ୍ତୁ କି ଅଲଗା ଜିନିଷ ନିଅନ୍ତୁ, ଆଜି ନୁହଁ ଆଉ କିଛି ବର୍ଷ ପରେ ଏଇଭଳି ବ୍ୟବସ୍ଥା ରହିଲେ ଆମ ଜଗନ୍ନାଥକୁ ବି ସେମାନେ ବିନା ଇଏରେ ବମ୍ ପକେଇକି
ନିହାତି ନିୟମ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ତାକୁ ମାନୁନାହାନ୍ତି ଲୋକେ ଏବଂ ଏନେଇକି ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସମସ୍ତେ। ଯେଉଁ ସାଧାରଣ ଭକ୍ତମାନେ ଯାଉଛନ୍ତି ସେମାନଙ୍କ ଭିତରେ ବି ସେଇ ଗୋଟିଏ ପ୍ରଶ୍ନ କି ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। କାହିଁକି ଭିତରେ ଏମିତି ଲାଞ୍ଚର ବ୍ୟବସ୍ଥା ଚାଲୁଛି? କାହିଁକି ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ହାତଗୁଞ୍ଜା ଦେବାର ବ୍ୟବସ୍ଥା ରହିଛି? ତାକୁ ମଧ୍ୟ ରୋକ ଲଗାଇବାର ଆବଶ୍ୟକତା ଅଛି। ଧନ୍ୟବାଦ ଅକ୍ଷୟ।